ମାତେ, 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 ଠାକୁରଙ୍କ ପାଇଁ ମାଳା କାହିଁ ଗୁନ୍ଥା ହେଇନି?
ବାବା, ଆଜିର ପୂଜାବିଧି ସବୁ ନନ୍ଦିନୀ କରୁଛି।
ସରି ନୁହେଁ ଗଙ୍ଗା ଜଳ। ଆଖି ଲୁହ ମୋର ଏଡ଼ିକି ପବିତ୍ର, ସରି ନୁହେଁ ଗଙ୍ଗା ଜଳ। ଆଖି ଲୁହ ମୋର ଏଡ଼ିକି ପବିତ୍ର, ସରି ନୁହେଁ ଗଙ୍ଗା ଜଳ। ତତେ ଚାହିଁ ଚାହିଁ କାନ୍ଦିଲେ କାଳିଆ, ତତେ ଚାହିଁ ଚାହିଁ କାନ୍ଦିଲେ କାଳିଆ, ଧୋଇଯାଏ ପାପ ମୋର, ଧୋଇଯାଏ ପାପ ମୋର।
ଭାଇ, ଏଇ ଝିଅକୁ ଦେଖିଛନ୍ତି?
ନାଇଁ ତ।
ଭାଇ, ଏ ଝିଅକୁ କୋଉଠି ଦେଖିଛ? ଭାଇ, ଭାଇ, ଝିଅକୁ ଦେଖିଛ?
ନା, ଦେଖିନି।
ଭାଇ, ଟିକେ ଭଲ କି ଦେଖ।
ନା, ଦେଖିନି।
ଥରେ ଭଲ କି ଦେଖନ୍ତୁ।
ନା, ଦେଖିନି, ପଛରେ କହିବ।
କେମିତି କହିବି ଏ ଜୀବନେ ମୋତେ କିଛି ଦେଇନାହୁ ବୋଲି, ଦୁଇ ଆଖି ମୋର ଉଛୁଳାଇ ପ୍ରଭୁ ଲୁହ ତ ଦେଇଛୁ ଭରି। ହାତ ପାପୁଲିରେ ଲୁହ ଟୋପା ମୋର, ସରି ନୁହେଁ ପୂଜା ଫୁଲ, ସରି ନୁହେଁ ଗଙ୍ଗା ଜଳ।
ନନ୍ଦିନୀ, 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 ନନ୍ଦିନୀ।
କାନ୍ଦୁଛ କାହିଁକି? କଣ ହେଇଛି ତମର? ଏତେ ବଡ଼ ପିଲା କଣ କାନ୍ଦନ୍ତି?
ନନ୍ଦିନୀର ଗୋଟେ ବି ଏବେକାର ଫଟୋ ନାହିଁ ମୋ ରୁମ୍ରେ। ସବୁତକ ପିଲାବେଳର ଫଟୋ। ମମି ପାଖରେ ବି ନାହିଁ। Shit!
କ'ଣ କରିବାକୁ ଚାହୁଁଛୁ?
ନନ୍ଦିନୀର ଗୋଟେ ଫଟୋ ଦରକାର। ମିଳିଗଲେ ମୁଁ ତାକୁ ଖୋଜିବାକୁ ଯିବି।
ମାନେ?
ଯେମିତି ହେଲେ ତାକୁ ଖୋଜିକି ଆଣିବାକୁ ପଡ଼ିବ। ଘରେ ବସିଲେ କ'ଣ ହବ?
ତୁ ତ କହୁଥିଲୁ
ତୁ ନନ୍ଦିନୀର ଶବ ଦେଖିଛୁ, ତାକୁ ଚିହ୍ନି ପାରିଛୁ, ତାହେଲେ ତାକୁ ଖୋଜିବାକୁ ଯିବୁ କାହିଁକି?
ଏବେ କାହିଁ ଲାଗୁଛି ନନ୍ଦିନୀ ବଞ୍ଚିଛି।
କ'ଣ ପାଇଁ?
ବାପା, ମମି ଠିକ କହୁଛନ୍ତି। ସିଏ ସେଇ ଗୋଟିଏ କଥା ବାରମ୍ବାର କହୁଛନ୍ତି। ବାପା, ମମି ତ ବିନା କାରଣେ କିଛି କୁହନ୍ତିନି।
ତୁ କ'ଣ ତୋ ମମିକୁ ବିଶ୍ୱାସ କରୁଛୁ?
ହଁ ବାପା, ବହୁତ ବିଶ୍ୱାସ କରୁଛି, ବହୁତ ବହୁତ।
କୁନାରେ।
ବର୍ଷା, ସତରେ ତୁମେ ବହୁତ ଲକି। କାହିଁକି କହିଲ? କାହିଁକି ନା ତମ ପେଟରୁ ଦି ଦିଟା ବାଘ ଛୁଆ ଜନ୍ମ ହେଇଛନ୍ତି। ଏ ହିରୋ, ଆରେ କାହିଁକି ଭେଁ ଭେଁ କାନ୍ଦୁଛୁ? ଆଁ, ଇଆଡ଼େ ଚାହିଁଲୁ। ଆରେ ଇଆଡ଼େ ଚାଁ ପରା କହୁଛି। ତୁ କ'ଣ କରିବୁ?
ନନ୍ଦିନୀ ଖୋଜିବାକୁ ଯିବି।
ଆରେ ଏମିତି ଫଟୋ ଧରି ରାସ୍ତା କଡ଼ରେ ଖୋଜିଲେ କ'ଣ ନନ୍ଦିନୀ ମିଳିଯିବ? ତା ଛଡ଼ା ମୁନା ତ ତାକୁ ଖୋଜିବାକୁ ଯାଇଛି, ତୁ ଗଲେ ଅଧିକା କ'ଣ ହବ?
ତମେ ବୁଝୁନ ବାପା, ମତେ ଯେମିତି ହେଲେ ଯିବାକୁ ପଡ଼ିବ, କାରଣ କିଛି ଦିନ ପରେ ନନ୍ଦିନୀର ଶ୍ରାଦ୍ଧ।
ନନ୍ଦିନୀର ଶ୍ରାଦ୍ଧ ହବନି। ଏଠି ଶୁଦ୍ଧ କାମ କିଏ କରିବ ମୁଁ ଦେଖିବି।
ବର୍ଷା, ତମେ ରାଗନି, ଟିକେ ମୁଣ୍ଡ ଥଣ୍ଡା କର। ସବୁ କିଛିକୁ ବୁଝି ବିଚାରି କରିବାକୁ ପଡ଼ିବ। ହଁ କୁନା, ତୁ ଠିକ୍ କହୁଛୁ। ଶ୍ରାଦ୍ଧ ପୂର୍ବରୁ ଯେମିତି ହେଲେ ନନ୍ଦିନୀକୁ ଫେରି ଆଣିବାକୁ ପଡ଼ିବ, ଯେମିତି ବି ହଉ। ହେଲେ ତୁ ଆଉ କିଛି ଚିନ୍ତା କର।
ପ୍ରମାଣ ପାଇବା ପାଇଁ ତତେ ଉପରକୁ ଯିବାକୁ ପଡ଼ିବ। ଯିବୁ?
ଫଟୋ ସବୁ ଏଠିକି ଆସିଲା କେମିତି?
ଆଇଶୁ, କେମିତି ଅଛୁ ତୁ?
ନା, ମୁଁ ଭଲରେ ନାହିଁ। ରୁମରେ ତ କୋଉଠି ନନ୍ଦିନୀ ନାହିଁ, ତା ଭଏସ ଆସିଲା କୋଉଠୁ? ମତେ ବଞ୍ଚାଅ ମମି, ମତେ ବଞ୍ଚାଅ।
ଆରେ ଉଠ ଉଠ, ମତେ ଟିକେ ବାଇକରେ ବସେଇବ?
ମୁନା ଭାଇ, ଆଜି ତମେ ମତେ ବାଇକରେ ନବ, ହଁ କି ନାହିଁ?
ହେଇ, ନ ନେଲେ ତୁ କ'ଣ କରିବୁ ମୁଁ ଟିକେ ଶୁଣେ।
ଆଚ୍ଛା, କ'ଣ କରିବି? ହଉ ଦେଖ ଦେଖ କ'ଣ କରିବି।
ଆରେ ତୁ ଇଏ କ'ଣ କରୁଛୁ ନନ୍ଦିନୀ?
I don't care.
2 ଘଣ୍ଟା ହେଲାଣି ମୁଁ ଗାଡ଼ିଟାକୁ ପୋଛୁଛି, ଅଳତା ପକାନା ତ ମର୍ଡର କରିଦେବି କହୁଛି। ଆରେ ବାବା, ତୁ ଯା ଏଠୁ।
ତମେ ଯୋଉ ପର୍ଯ୍ୟନ୍ତ ମତେ ବାଇକରେ ବସେଇ ନା, ମୁଁ ଏମିତି ଅଳତା ପକଉଥିବି।
ହଉ ମା କଟକ ଚଣ୍ଡୀ, ବସନ୍ତୁ।
ଆଙ୍କରେ କ'ଣ ଦେଖୁଛ? ମୁଁ ତ ଉଡ଼େଇବାକୁ କହିଲି, ମତେ ଟିକେ ଉଡ଼େଇଦବ?
ଉଡ଼ିବୁ ପରା, ଆଉ।
ମୋ ମାଟା ପରା, ମୋ କଥା ଟିକେ ଶୁଣ। ତୁ କାହିଁକି ଏମିତି ହଉଛୁ?
ମତେ କିଛି କୁହନି, ମୁଁ ଠିକ ଦେଖିଛି କିଏ ଆସିଥିଲା।
କିଏ ଆସିଥିଲା?
ନନ୍ଦିନୀର ଭୂତ ଆସିଥିଲା। ସିଏ ମତେ କହିଲା ତୁ କେମିତି ଅଛୁ। ମମି, ମତେ ବଞ୍ଚାଅ, ମତେ ବଞ୍ଚାଅ ମମି।
ତୁ ଏ କ'ଣ କହୁଛୁ? ସେ ଭୂତ ତୋ ପାଖକୁ କାହିଁ ଆସିଥିଲା? ସିଏ ତ ମଲା, ଏବେ ମୋ ଝିଅକୁ କ'ଣ ମାରିବାକୁ ଆସିଛି? ଅଲକ୍ଷଣଟା, ମୁଁ କ'ଣ କରିବି? ତତେ ଏବେ କୋଉଠିକି ନେବି ଲୋ ମା?
ଆରେ କଣ ହେଇଛି ବୈଶାଖୀ, ତୁ ଏତେ ଜୋର ପାଟି କାଇଁ କରୁଛୁ?
ନାନୀ, ସେ ମୋ ଝିଅକୁ ମାରିଦବ। ବଞ୍ଚିଥିଲା ବେଳେ ତା ପଛରେ ପଡ଼ିଥିଲା, ମଲା ପରେ ବି ତା ପିଛା ଛାଡୁନି। ତୁ ଗୋଟେ କାମ କର, ଯାଇକି ଗୁଣିଆକୁ ଡାକେ।
ଓହୋ, ତୁ କଣ କହୁଛୁ? କାହା କଥା କହୁଛୁ? ଆସୁ ଆସୁ, ଏ ମା, କଣ ହେଇଛି କହିଲୁ? ଶୁଣ ଶୁଣ, କଣ ହେଇଛି ତୁ ମତେ କହ, ମତେ କହ, କହ କଣ ହେଇଛି କହ।
ଏଇ ଫଟୋ ଗୁଡାକ ମୋ ଆଗକୁ ଚାଲି ଆସିଲା, ତାରି ଭିତରୁ ନନ୍ଦିନୀ ମତେ କହିଲା।
ହଉ ହଉ, ଏ ଫଟୋ ଗୁଡାକ ଭିତରେ ସେ ଆସିଥିଲା ତ? ଠିକ ଅଛି, ମୁଁ ସେ ଫଟୋ ଗୁଡାକୁ ବାହାର କରିଦଉଛି।
ମାଉସୀ, ସେ ଯଦି ପୁଣି ଆସିଯିବ?
କେହି ଆସିବେନି, କିଏ ଗୋଟେ ଜାଣି ଶୁଣି ତୋ ସାଙ୍ଗରେ ବଦମାସି କରିଛି, ତୁ କାହିଁ ଡରୁଛୁ କହିଲୁ? ହ୍ୟାଲୋ, ମଲା ଲୋକ ସିନା ଭୂତ ହେଇକି ଆସିବେ, କିନ୍ତୁ ନନ୍ଦିନୀ ତ ମରିନି, ତା ଆତ୍ମା ଏଠିକି କେମିତି ଆସିବ?
ମାଉସୀ, ପୁଣି ଯଦି ସେ ଆସିଯିବ?
ଓଫୋ ଆଶୁ, ତୁ କାହିଁ ଏ କଥା ଗୁଡାକ ମୁଣ୍ଡରେ ପୁରଉଛୁ କହିଲୁ? ତୁ ପୁରା ବିଜ୍ଞାନ ପଢିଛୁ। ଆଜିକାଲି ଯୁଗରେ ଏସବୁ କଥା କିଏ ବିଶ୍ୱାସ କରୁଛନ୍ତି ନା ଭୂତ ପ୍ରେତ ଅଛନ୍ତି?
ନାଇଁ ମାଉସୀ, ମୁଁ ନିଜେ ଶୁଣିଛି। ତମେ ମୋ କଥା ବିଶ୍ୱାସ କାହିଁକି କରୁନ?
ଏସବୁ ହଉଛି ମନର ଭ୍ରମ, ବୁଝିଲୁ?
ମାଉସୀ, ହରର ଫିଲ୍ମରେ ଯେମିତି ଭୂତ ଆସେ ସେମିତି ତା ଭଏସ ଥିଲା।
ଦେଖ ମା, ଏସବୁ କେବଳ ସିନେମାରେ ହୁଏ। ଏସବୁ କଥା ତୁ ମୁଣ୍ଡରୁ କାଢିଦେ।
ସେ ଦେଖିଛି ବୋଲି କହୁଛି, ତୁ ତା କଥାକୁ ଶୁଣୁନୁ କାହିଁକି? ଯଦି ତାର କିଛି ହେଇଯାଏ ତୁ ତା କଥା ବୁଝିବୁ? ପିଲାଟା ଡରରେ ଥରୁଛି।
କିଛି ହବନି ତାର।
କେମିତି ହବନି? ନନ୍ଦିନୀର ଅପମୃତ୍ୟୁ ହେଇଛି। ଶୀଘ୍ର ଶ୍ରାଦ୍ଧ ନ କଲେ ନନ୍ଦିନୀର ଆତ୍ମା ମୋ ଆଶୁର ବହୁତ ବଡ କ୍ଷତି କରିବ।
ବୈଶାଖୀ, ନନ୍ଦିନୀର ଶ୍ରାଦ୍ଧ ହବନି। ହ୍ୟାଲୋ, ବଞ୍ଚିଥିବା ଲୋକର କଣ ଶ୍ରାଦ୍ଧ କରାଯାଏ?
ତୋର କଣ ମୁଣ୍ଡ ଖରାପ ହେଇଗଲାଣି? ଆଶୁକୁ ଦେଖି ତୁ କଣ କିଛି ଜାଣିପାରୁନୁ ନନ୍ଦିନୀ କଣ ଚାହୁଁଛି? ନନ୍ଦିନୀର ଶ୍ରାଦ୍ଧ ନହେଲେ ତା ଆତ୍ମା ମୁକ୍ତି ପାଇବନି। ମୁଁ ତତେ ହାତ ଯୋଡୁଛି ନାନୀ, ଆଶୁ ତୋର ବି ଝିଅ, ତୁ ତାକୁ ବଞ୍ଚେଇ ଦେ ନାନୀ, ତୁ ତାକୁ ବଞ୍ଚେଇ ଦେ ନାନୀ, ତାକୁ ବଞ୍ଚେଇ ଦେ।
ତୁ ଜମା ଭଲ ମା ନୁହଁ, ପୁରା ବେକାର। ମୁଁ ତୋ ସାଙ୍ଗରେ କଥା ହେବିନି।
ମୁଁ କ'ଣ ଭୁଲ କଲି ଶୁଣେ?
କାହିଁକି କହିବି? ମୋଟେ କହିବିନି।
କୁହ, ମୁଁ ଶୁଣିବି।
ତୁ ଗୋଟେ କେମିତିକା ମା, ପୁଅର ମନ କଥା ଜାଣିପାରୁନୁ।
ଓହୋ, ଆସ।
ତୁ ଏଇଠି ଥା, ମୁଁ ଯାଇ ପାଣି ନେଇ ଆସୁଛି, ତାପରେ ତତେ ନେଇ ତମ ଘର ଛାଡ଼ି ଦେଇ ଆସିବି, ହେଲା?
ହଉ।
ଟିକେ ପାଣି ଦରକାର, ଦେବେ?